ସାମ୍ପ୍ରତିକ ସ୍ଥିତିରେ ପ୍ରାଥମିକ ଶିକ୍ଷା ଶୀର୍ଷକ ଏକ ଜିଲ୍ଲାସ୍ତରୀୟ ଆଲୋଚନାଚକ୍ର ଓ ସାମ୍ବିଧାନିକ ସମ୍ମିଳନୀ ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ପୁଷ୍ପ ମାଲ୍ୟାର୍ପଣ, ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ସତ୍ୟବାଦୀ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ଅଜୟ କୁମାର ପ୍ରଧାନ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ରାଜ୍ୟ ସଭାପତି ତଥା ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣା, ଅଲୋସ୍ତାର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନ, ସମ୍ମିଳନୀର ମୁଖ୍ୟ ଆକର୍ଷଣ ତଥା ସୁରଜ ମହଲ ଶାହା କଲେଜର ରାଜନୀତି ବିଜ୍ଞାନର ପ୍ରାଧ୍ୟାପକ ତଥା ଶିକ୍ଷକ ମହାସଂଘର ପୂର୍ବତନ ସଂଗଠନ ସମ୍ପାଦକ ଓ ମୁଖ୍ୟ ବକ୍ତା ସୁରେନ୍ଦ୍ର କୁମାର ଜେନା ଉପସ୍ଥିତ ରହିଥିଲେ। ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା, ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ବିଭୁପ୍ରସାଦ ସାହୁ ଏହି ସଭାରେ ଉପସ୍ଥିତ ଥିଲେ। ଭିନ୍ନ ଏକ ଶୈଳୀରେ, ଭିନ୍ନ ଏକ ଢଙ୍ଗରେ ସଭା ପରିଚାଳନା କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ଦେବୀ। ବିଭିନ୍ନତା ମଧ୍ୟରେ ଏକତା, ଶିକ୍ଷା, ସଂଗଠନ ତଥା ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ, ଏହି ତିନୋଟି ମୂଳମନ୍ତ୍ର ହେଉଛି ଶିକ୍ଷା ବ୍ୟବସ୍ଥା ତଥା ଶୈକ୍ଷିକ ସଂଗଠନର ବୈଶିଷ୍ଟ୍ୟ। 2020 ମସିହା ଜାତୀୟ ଶିକ୍ଷାନୀତିରେ ଉଲ୍ଲିଖିତ ଥିବା ଶିକ୍ଷକ ପଦବୀ ଖାଲି, ମାତ୍ର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଉଲ୍ଲିଖିତ ନାହିଁ। ବଜାର ଦର ଅନୁଯାୟୀ ମଧ୍ୟାହ୍ନ ଭୋଜନର ସୁବ୍ୟବସ୍ଥା, ମଧ୍ୟାହ୍ନ ଭୋଜନରୁ ଶିକ୍ଷକଙ୍କୁ ବିରତି, ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଚିରସ୍ଥାୟୀ, ପୁରାତନ ପେନ୍ସନ୍ ବ୍ୟବସ୍ଥା ଲାଗୁ, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଶିକ୍ଷକଙ୍କ ସଂଯୋଗୀକରଣ ଦାବି ନେଇ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା ଏହି ଆଲୋଚନାଚକ୍ର। ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ପରିବେଶକୁ ନେଇ ଶିକ୍ଷା ପରିସ୍ଥିତି ସୃଷ୍ଟି, ଗୁରୁ ଶିଷ୍ୟର ଦୃଢ଼ ସମ୍ପର୍କ ଉପରେ ଗୁରୁତ୍ୱାରୋପ, ସରକାରୀ ବିଦ୍ୟାଳୟ ପାଇଁ ମାନସିକତା ପରିବର୍ତ୍ତନ ସମ୍ପର୍କରେ ଆଲୋକପାତ କରିଥିଲେ। ସୁରେନ୍ଦ୍ର କୁମାର ଜେନା ଆମ ଘରୋଇ ଶିକ୍ଷା ବ୍ୟବସ୍ଥାରେ ଆଜି ମଧ୍ୟ କିପରି ଗରିବ ପିଲାଙ୍କ ଅଧିକାର ନାହିଁ, ଶିକ୍ଷାର ଘରୋଇକରଣର ଅସୁବିଧା ଆଦି ବିଷୟରେ ଆଲୋକପାତ କରିଥିଲେ। ଶିକ୍ଷକ ପ୍ରତାପ କେଶରୀ ଛୋଟରାୟ, ଖଗେଶ୍ୱର ଜେନା, ଶରତ ସେଠୀ, ମକସୁଦ ଶେଖ ହୁସେନ, ନୃସିଂହଚରଣ ତ୍ରିପାଠୀ, ଅଜୟ କୁମାର ପ୍ରଧାନ, ବିଚିତ୍ରାନନ୍ଦ ନାୟକ, ଦିଲୀପ କୁମାର ପ୍ରଧାନ ଆଦି ଶିକ୍ଷକମାନଙ୍କୁ ଆଦର୍ଶ ଶିକ୍ଷକ ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ ଶିକ୍ଷକ ସୁନୀଲ କୁମାର ସାହୁ।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଆଜି ଗୋଟେ ମୁଁ ନିଜ ପାଇଁ ଗୋଟେ ଭଲ ଦିନ ବୋଲି ଅନୁଭବ କରିବି, କାହିଁକିନା ଯାହାଙ୍କ ପାଇଁ ମଣିଷ ତିଆରି କାରଖାନାରେ ମଣିଷ ତିଆରି ହେଇକି ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି, ସେଇ ଗୁରୁଜନ ମାନେ ବା ଯେଉଁ ଗୁରୁଜୀ ଆଉ ଗୁରୁମାଙ୍କ ପାଖରେ ଆଜି ଡାଏସ୍ରେ ବସିକି ଗୋଟେ ଉତ୍ତମ ମାନର ଡିସ୍କସନ୍ ବି ହେଇଛି, ଆଲୋଚନା ଚକ୍ର ହେଇଛି, ଯେଉଁଥିରେ ଆମେ ପ୍ରାଥମିକ ଶିକ୍ଷାଟାକୁ ଗୁରୁତ୍ୱ ଦେଇଛନ୍ତି। ଜଣେ ସାର୍ ଆମ ପାଖରେ ଥିଲେ ଯେ ସୁରଜ ମୋହନ ସାର୍ କୁହନ୍ତି, ସାର୍ ସୁରେନ୍ଦ୍ର ସାର୍, ସେ ମଧ୍ୟ ଆଜି ଭଲ ଭଲ ତାଙ୍କର ଉପସ୍ଥାପନା ରଖିଛନ୍ତି, ଯେଉଁଥିରେ ପ୍ରକୃତରେ ଆମେ ଗ୍ରାମାଞ୍ଚଳର ଯେଉଁ ଶିକ୍ଷା ବ୍ୟବସ୍ଥାଟାକୁ ଗାଁରେ ସାଧାରଣ ଲୋକ, ଯେଉଁଟା ଆମର ରାଇଟ୍ ଟୁ ଏଜୁକେସନ୍ ବୋଲି କହୁଛେ, ଆମର ଅଧିକାର ଅଛି, ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ପ୍ରକୃତରେ ଆମ ସ୍କୁଲକୁ ଆମ ଛୁଆମାନେ ଆସନ୍ତୁ, ଆମରି ପାଖରେ ପାଠ ପଢ଼ନ୍ତୁ, ପ୍ରାଇଭେଟ୍ ସ୍କୁଲର ଯିବାର ଆବଶ୍ୟକତା ନାହିଁ, ଆମ ସ୍କୁଲ କାହାଠୁ କମ୍ ନୁହଁ। ଏ ଗୋଟେ ଭଲ ବ୍ୟବସ୍ଥା କଥା ତାଙ୍କ ତୁଳନାରେ ଯାହା ଶୁଣିବାକୁ ପାଇଲୁ, ମୁଁ ମଧ୍ୟ ସେ କଥାରେ ଏକମତ। ନିଶ୍ଚିତ ଭାବେ ମୁଁ ମତ ରଖିବି, ଆମରି ସ୍କୁଲରେ, ସରକାରୀ ସ୍କୁଲରେ ଆଜି ଅଭିଭାବକମାନେ ତାଙ୍କର ମତ ବଦଳାନ୍ତୁ ଏବଂ ସରକାରୀ କର୍ମଚାରୀମାନେ ତାଙ୍କ ମତ ବଦଳାଇ ଆମରି ଗାଁ ସ୍କୁଲରେ ଆଜି ନାଁ ଲେଖାନ୍ତୁ, ଯେଉଁ ଗ୍ରାମାଞ୍ଚଳରୁ ଯାଇକରି ବହୁତ ଲୋକ ଆଜି ବହୁତ ଜାଗାରେ ବଡ଼ ବଡ଼ ପଦାଧିକାରୀ ଭାବରେ ଅବସ୍ଥିତ ହେଇଛନ୍ତି। ତେଣୁ ଆମେ ନିଶ୍ଚିତ ରୂପେ ଆଶା ରଖିବୁ, ଆଜିର ଆଲୋଚନା ଚକ୍ରରେ ଯେଉଁ କଥାଟି ଆଲୋଚନା ହେଇଛି, ସେମାନଙ୍କର ଯାହା ଡିମାଣ୍ଡ ଅଛି, ନିଶ୍ଚିତ ରୂପେ ଆଗାମୀ ଦିନରେ ଏକ ଭଲ ବ୍ୟବସ୍ଥା ରୂପେ ବାହାରିବ। ଏବଂ ଯାହା କହୁଥିଲେ 2030 ସୁଦ୍ଧା, ସତ କଥା ଆଜି ମୁଁ ଅନୁଭବ ବି କରୁଛି, ସତରେ ଭଲ ଘରଟିଏ ଥିବ, କିନ୍ତୁ ବାସ୍ତବରେ ଏବେଠୁ ଯଦି ପ୍ରଚେଷ୍ଟା ଆରମ୍ଭ ନ ହେବ, ଆମ ସ୍କୁଲରେ ଆମ ପାଖରେ ଆମ ପିଲା ନଥିବେ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ସମସ୍ତ ଅଭିଭାବକ ଏବଂ ସମସ୍ତ ଜନସାଧାରଣଙ୍କୁ ମୋର ଗୋଟିଏ ନିବେଦନ, ଆମେ ଆମ ଗାଁ ସ୍କୁଲ, ଆମେ ଆମ ସ୍କୁଲକୁ ନିହାତି ଦେଖିବା, ଆମ ଛୁଆଙ୍କୁ ସେଇଠି ଆଡ଼ମିସନ୍ କରାଇବା। ଆମ ପାଖରେ ଯିଏ ଶିକ୍ଷକ, ସେ ନିଶ୍ଚିତ ଭାବେ ଟ୍ରେଣ୍ଡ ଟିଚର, ଆମେ ତାଙ୍କର ଏଠୁ ଶିକ୍ଷାଦାନ ଗ୍ରହଣ କରିବା। ଏତିକିରେ ମୁଁ ମୋର ଆଗାମୀ ଦିନରେ ଯଦି ଶିକ୍ଷକମାନଙ୍କ ତରଫରୁ ମୋ ପାଖରେ କିଛି କାର୍ଯ୍ୟ ଆସେ ଏବଂ ଦାବି ଥାଏ, ମୁଁ ଯଦି ସାହାଯ୍ୟ କରିବାର ବାଟ ନିଶ୍ଚିତ ଥାଏ, ନିଶ୍ଚିତ କରିବି। ଧନ୍ୟବାଦ ଦେବି ଆଜିର ଏ କାର୍ଯ୍ୟକ୍ରମ ମୋତେ ଡାକିଥିବାରୁ। ପୁଣି ଥରେ ମୁଁ ମୋର ପ୍ରଣାମ ଜଣାଉଛି, କାରଣ ଗୁରୁଜୀ ସେମାନେ ମଣିଷ ତିଆରି କରିବାର ଯେ ଦାୟିତ୍ୱ ତାଙ୍କ ପାଖରେ ପହଞ୍ଚି, ତେଣୁ ସେ ସବୁବେଳେ ନମସ୍ୟ। ପୁଣି ଥରେ ସେମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି।
ସାର୍, ଏ ଯେଉଁ କରୋନା ପିରିୟଡ଼ ପରେ ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ନିମ୍ନଗାମୀ ହୋଇଛି, ତାକୁ ଉନ୍ନତି କରିବା ପାଇଁ ସତ୍ୟବାଦୀ ବ୍ଲକରେ କ'ଣ ଆଗକୁ ଷ୍ଟେପ୍ ନିଆଯିବ, ସେ ବିଷୟରେ କ'ଣ କହିବେ?
ଯେତେବେଳେ ମହାମାରୀ ହେଉଛି, ସେଇଟା ପ୍ରାକୃତିକ ବିପର୍ଯ୍ୟୟ।
ବିପର୍ଯ୍ୟୟ ସମୟରେ ସମସ୍ତେ ହାତ ଟେକି କେବଳ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ବିପର୍ଯ୍ୟୟକୁ ଏଡ଼ାଇବା ପାଇଁ। ଆମ ପାଖରେ ପାଖାପାଖି ଏଡ଼େଇ ଯାଇଛି ଏବଂ ସ୍କୁଲ ଆଜି ଖୋଲିଛି। ଆମେ ଆପଣମାନେ ଦେଖୁଥିବେ, ଯାହା ଆଜ୍ଞାମାନେ କହୁଥିଲେ, ମୁଁ ସ୍କୁଲ ଭିଜିଟ୍ କରୁଛି, ଆପଣ ଟାଇମ୍ ଟୁ ଟାଇମ୍ ମୁଁ ମୋର ସ୍କୁଲକୁ ଭିଜିଟ୍ କରୁଛି। ଆଶା ରଖିବି ସତ୍ୟବାଦୀ ବ୍ଲକ ଅଧୀନସ୍ଥ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ଭାବିକି ସ୍କୁଲ ଟିକି ଗ୍ରହଣ କରିବେ। ନିଜର ଭାବିଲେ, ନିଜ ପିଲା ଭାବିକି ପଢ଼େଇବେ ଏବଂ ପଢ଼େଇଲେ ନିଶ୍ଚିତ ପିଲାମାନେ ସ୍କୁଲ ପ୍ରତି ଆକୃଷ୍ଟ ହେବେ। ମୁଁ ଏହା ହିଁ ତାଙ୍କ ପାଖରେ ଆଶା ରଖିବି ଏବଂ ମୁଁ ମୋର ପାରୁ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଚେଷ୍ଟା ରଖିବି ଯାହା ସମ୍ଭବ।
ଧନ୍ୟବାଦ।
ମୋ ନାଁ ହେଉଛି ବ୍ରହ୍ମାନନ୍ଦ ମହାରଣା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ରାଜ୍ୟ ସଭାପତି। ଆଜି ଆମେ ସାଙ୍ଗଠନିକ ସମ୍ମିଳନୀ ସହିତ ଆଲୋଚନା ଚକ୍ର ଏକ ଅନୁଷ୍ଠିତ କରିଥିଲୁ। ଶୀର୍ଷକ ଥିଲା ଯେ ସାମ୍ପ୍ରତିକ ସ୍ଥିତିରେ ପ୍ରାଥମିକ ଶିକ୍ଷା, ଯାହା ଆଜି ସାମ୍ପ୍ରତିକ ସ୍ଥିତିଟା କ'ଣ ହେଇଛି ଏବଂ ସେଥିରେ ପ୍ରାଥମିକ ଶିକ୍ଷାର ଅବସ୍ଥା କ'ଣ ଅଛି, ଏଥିରେ ଛାତ୍ର ଏବଂ ଶିକ୍ଷକଙ୍କର ଅବସ୍ଥା କ'ଣ ଅଛି, ଶିକ୍ଷକମାନେ ବିଦ୍ୟାଳୟରେ ପାଠ ପଢ଼ା ହେଉଛି ନା ହେଉନି, ଛାତ୍ରଛାତ୍ରୀମାନେ ଉନ୍ନତମାନର ବା ଗୁଣାତ୍ମକ ଶିକ୍ଷା ପାଉଛନ୍ତି କି ନାହିଁ, ତାରି ପରିପ୍ରେକ୍ଷୀରେ ସଂଗଠନର କାର୍ଯ୍ୟ କ'ଣ। ଏହି ପରିପ୍ରେକ୍ଷୀରେ ଯେହେତୁ କରୋନା 2 ବର୍ଷ ଧରି ସମଗ୍ର ବିଶ୍ୱକୁ, ତା ସହିତ ଭାରତବର୍ଷକୁ ଏବଂ ଓଡ଼ିଶାକୁ କବଳିତ କରି ରହିଥିଲା, ତେଣୁ ସେଥିରେ ଶିକ୍ଷାଟା କେଉଁ ଅବସ୍ଥାରେ ଅଛି, ପ୍ରାଥମିକ ଶିକ୍ଷା, ସେହି ପରିସ୍ଥିତିରେ ଆମେ ଆଜି ଏକ ଆଲୋଚନା ଚକ୍ର କରିଥିଲୁ ଏବଂ ସାଙ୍ଗଠନିକ ସମ୍ମିଳନୀ କରିଥିଲୁ। ଯେହେତୁ ପୁରୀ ଜିଲ୍ଲାରେ 2017 ମସିହାରୁ ସଂଗଠନ ନଥିଲା, ତେଣୁ ଜିଲ୍ଲାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଂଗଠନ ପ୍ରସ୍ତୁତ କରିଥିଲୁ ଏବଂ ସମସ୍ତଙ୍କ ସହମତିରେ ଏକ ଜିଲ୍ଲା ସଂଘ ମଧ୍ୟ ଗଠନ କରିଥିଲୁ। ତେଣୁ ଆଜି ଏହି ସାଙ୍ଗଠନିକ ସମ୍ମିଳନୀ ଏବଂ ଆଲୋଚନା ଚକ୍ର ଲକ୍ଷ୍ୟ ଏହା ଥିଲା।
ଆଗକୁ ସରକାରଙ୍କ ପାଖରେ କ'ଣ କ'ଣ ଦାବି ରହିବ ଶିକ୍ଷକ ସଂଘ?
ଆମର ମୁଖ୍ୟ ଦାବି ହେଉଛି କ'ଣ ନା, ପୁରୁଣା ପେନ୍ସନ୍, ଯେଉଁ ଭାଇମାନେ ରିଟାୟାର୍ଡ଼ କଲେଣି, ସେମାନେ ଏନ୍ପିଏସ୍ରେ ବା ନୂଆ ପେନ୍ସନ୍ ସ୍କିମ୍ରେ କିଛି ପାଉନାହାନ୍ତି। ତେଣୁ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ପୁନର୍ବାର ଲଗେଇବେ ଏବଂ ଯାହା ଭାରତବର୍ଷରେ କେଉଁଠି କେଉଁ ଜାଗାରେ ନାହିଁ ଗ୍ରେଡ଼୍ ପେ 2200, କିନ୍ତୁ ଓଡ଼ିଶା ସରକାର ଆମକୁ 2200 ଗ୍ରେଡ଼୍ ପେ ଦେଉଛନ୍ତି, ତାକୁ ବୃଦ୍ଧି କରିବେ ଏବଂ ଯାହା କେନ୍ଦ୍ର ସରକାର ତାଙ୍କର ଗ୍ରେଡ଼୍ ପେ ଦେଉଛନ୍ତି 4200 ଗ୍ରେଡ଼୍ ପେ, ତାକୁ ଦେବେ ଏବଂ ଯେଉଁ ଠିକା କାର୍ଯ୍ୟକାଳ ଅଛି, 6 ବର୍ଷ ବା 8 ବର୍ଷ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମୂଳ ଚାକିରିରେ ଗ୍ରହଣ କରିବେ। ଏହି ତିନିଟା ଦାବି ଏବଂ ମଧ୍ୟାହ୍ନ ଭୋଜନ ପାଇଁ ସୁବନ୍ଦୋବସ୍ତ କରିବେ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ଦାବିରେ ଆଗାମୀ ଦିନରେ ଆମେ ଶିକ୍ଷକ ସଂଗଠନ ତରଫରୁ ଆନ୍ଦୋଳନ କରିବୁ, ସରକାର ପାଖରେ ଦାବି କରିବୁ।
ମଧ୍ୟାହ୍ନ ଭୋଜନ ସୁବ୍ୟବସ୍ଥା ମାନେ କ'ଣ କହିବାକୁ ଚାହୁଁଛନ୍ତି?
ମଧ୍ୟାହ୍ନ ଭୋଜନ ବନ୍ଦୋବସ୍ତ ଏହା ହେଉଛି ନା 5 ଟଙ୍କା 42 ଏବଂ 8 ଟଙ୍କା 10, ଯାହାକି ମାନେ ଅସମ୍ଭବ। ମାନେ ଅଣ୍ଡାର ଗୋଟାର ଦାମ ହେଉଛି 6 ଟଙ୍କା, କିନ୍ତୁ ଏଥିରେ ସରକାର କରିଛନ୍ତି ଯେ 5 ଟଙ୍କା 42 ପ୍ରଥମରୁ ପଞ୍ଚମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେବ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମରେ 8 ଟଙ୍କା 10ରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେବ। ଏ ଦେବା ସମ୍ଭବ ନୁହେଁ। ଏଥିରେ ପୁଷ୍ଟିକର ଖାଦ୍ୟ ଛାତ୍ରଛାତ୍ରୀମାନେ ପାଇପାରିବେ ନାହିଁ। ତେଣୁ ଆମେ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ସରକାରଙ୍କ ପାଖରେ ମଧ୍ୟ ଦାବି କରିବୁ।